ତିର୍ତ୍ତୋଲ ଝଙ୍କଡ଼ ସାହିତ୍ୟ ସଂସଦ ଆନୁକୂଲ୍ୟରେ ପୁସ୍ତକ ଉନ୍ମୋଚନ ସହିତ କବିତା ଆସର ଅନୁଷ୍ଠିତ ହୋଇଛି। କବୟିତ୍ରୀ ପଦ୍ମାବତୀ ମିଶ୍ରଙ୍କର କାବ୍ୟ ଜଗନ୍ନାଥାୟନ ଓ କବୟିତ୍ରୀ ସବିତା ନାୟକଙ୍କର କବିତା ସଂକଳନ ପୁଣ୍ୟର ନଦୀ ତୀରେ ପବିତ୍ର ସୁନାବେଶ ଅବସରରେ ଲୋକାର୍ପିତ ହୋଇଯାଇଛି। ପ୍ରାଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ଦାସଙ୍କ ଅଧ୍ୟକ୍ଷତାରେ ତେନ୍ତୁଳିପଦାସ୍ଥିତ ମୁନି ଗୋସାଇଁ ମଠ ଆଦିକବି ଭବନରେ ଝଙ୍କଡ଼ ସାହିତ୍ୟ ସଂସଦ ପ୍ରାୟୋଜିତ ପୁସ୍ତକ ଉନ୍ମୋଚନ ଓ କବିତା ଆସରରେ ମୁଖ୍ୟ ଅତିଥି ଭାବେ ପ୍ରାଜ୍ଞ ଶିରୋମଣି ପ୍ରତିଷ୍ଠାନର ସଭାପତି ଡକ୍ଟର ସୁଧାକର ଦାସ, ମୁଖ୍ୟ ବକ୍ତା ବିଶିଷ୍ଟ ସାହିତ୍ୟିକ ଦୀନବନ୍ଧୁ ଦାସ, ବିଶିଷ୍ଟ ଅତିଥି ଆଦିକବି ସାରଳା ଦାସ ମହାବିଦ୍ୟାଳୟର ଅଧ୍ୟକ୍ଷ କ୍ୟାପ୍ଟେନ୍ ଜ୍ଞାନୋଜ କୁମାର ସାମନ୍ତରାୟ, ସମ୍ମାନିତ ଅତିଥି ଆଷାଢ଼ ସାହିତ୍ୟ ସଂସଦର ସମ୍ପାଦକ ପୀତାମ୍ବର ମହାପାତ୍ର ପ୍ରମୁଖ ଯୋଗଦାନ କରି ଉଭୟ ପୁସ୍ତକ ଦୁଇଟିକୁ ଅନାବରଣ କରିଥିଲେ। ବିଶିଷ୍ଟ ଗବେଷକ ପ୍ରାଧ୍ୟାପକ ଡକ୍ଟର ଅଶୋକ କୁମାର ରାଉତ କାବ୍ୟ ଜଗନ୍ନାଥାୟନକୁ ସମୀକ୍ଷା କରିଥିବା ବେଳେ ଅନ୍ୟତମ ଗବେଷକ ସାହିତ୍ୟ ରତ୍ନ ସୁରେନ୍ଦ୍ରନାଥ ତ୍ରିପାଠୀ କବିତା ପୁଣ୍ୟର ନଦୀତୀରେ ସଂକଳନକୁ ସମୀକ୍ଷା କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଗୋଲକ ବିହାରୀ ପଲାଇ ଅତିଥି ପରିଚୟ ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପଣ୍ଡିତ ନାଗୁଚରଣ ଦେବତା ମଙ୍ଗଳାଚରଣ ପାଠ କରିଥିଲେ। କବି ଦିଗମ୍ବର ରାଉତ ଏବଂ କବୟିତ୍ରୀ କାଦମିନୀ ପରିଜାଙ୍କ ସଂଯୋଜନାରେ 30 ଜଣରୁ ଉର୍ଦ୍ଧ୍ୱ କବି ଏବଂ କବୟିତ୍ରୀ ସେମାନଙ୍କର ସ୍ୱରଚିତ କବିତାମାନ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି କୈଳାସ ଚନ୍ଦ୍ର ପ୍ରଧାନ, ଗୀତା ଦାସ, ବାମଦେବ ସ୍ୱାଇଁ, ଅଶୋକ ଲେଙ୍କା, ପ୍ରଶାନ୍ତ ଦାସ, ମନୋରଞ୍ଜନ ସ୍ୱାଇଁ, ଶାନ୍ତନୁ ଷଡ଼ଙ୍ଗୀ, ଦେବେନ୍ଦ୍ରନାଥ କର, ହେମନ୍ତ ନାୟକ, ନାରାୟଣ ସାହୁ, ରାଧାମୋହନ ପରିଜା, ପ୍ରତାପ ପରିଜା, ଅକ୍ଷୟ ଦାସ, ଝୁଲରାମ ଦାସ, ନିତ୍ୟାନନ୍ଦ ନାୟକ, ମାତୃପ୍ରସାଦ ଶତ୍ରୁଜିତ, ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ, ସୌମ୍ୟା ପ୍ରିୟଦର୍ଶିନୀ, ରମାକାନ୍ତ ଦାସ, ନାରାୟଣ ନାୟକ, ମନୋରମା ଦାସ, ହେମନ୍ତ ପାଳ ଏବଂ ସରୋଜିନୀ ସୁତାର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସଭା ପରିଶେଷରେ ଉପଦେଷ୍ଟା ପରମାନନ୍ଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।